ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସୁଛି ବିପର୍ଯ୍ୟୟ ପରିଚାଳନା ବୈଠକ। ଏଥିରେ ସମସ୍ତ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯୋଗ ଦେଉଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ହେବାକୁ ଥିବା ବୈଠକରେ ଓଡ଼ିଶାରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ରଖାଯିବ। ବିଶେଷ କରି ରାଜ୍ୟଗୁଡ଼ିକ ସାମ୍ନା କରୁଥିବା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବିଭିନ୍ନ ଦିଗ ଉପରେ ବୈଠକରେ ଆଲୋଚନା ହେବ। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସୁଛି ବିପର୍ଯ୍ୟୟ ପରିଚାଳନା ବୈଠକ। ଏଥିରେ ସମସ୍ତ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯୋଗ ଦେଉଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ହେବାକୁ ଥିବା ବୈଠକରେ ଓଡ଼ିଶାରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ରଖାଯିବ। ବିଶେଷ କରି ରାଜ୍ୟଗୁଡ଼ିକ ଯେଉଁ ବିପର୍ଯ୍ୟୟ ସାମ୍ନା କରୁଛନ୍ତି, ସେ ମୁକାବିଲା କ୍ଷେତ୍ରରେ ବିଭିନ୍ନ ଦିଗ ଉପରେ ବୈଠକରେ ଆଲୋଚନା କରାଯିବ। ବିପର୍ଯ୍ୟୟ ପରିଚାଳନା ବୈଠକ ଆଜି ବସୁଛି ନୂଆଦିଲ୍ଲୀଠାରେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବିପର୍ଯ୍ୟୟ ପରିଚାଳନା ବୈଠକ ବସୁଛି। ଓଡ଼ିଶାରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବି ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ଯାହା ରହୁଛି।
ଦିଦି ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ ବୈଠକ ବସୁଛି। ଏଥିରେ ସବୁ ରାଜ୍ୟର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗର ମନ୍ତ୍ରୀମାନେ ଯୋଗ ଦେବେ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଏଜେଣ୍ଡା ଯଦି ଆପଣ ଦେଖିବେ, ଯୋଉ ବିଭିନ୍ନ ବିପର୍ଯ୍ୟୟ ସବୁ ରାଜ୍ୟ ଗୁଡ଼ିକ ସାମ୍ନା କରୁଛନ୍ତି, ତାକୁ କେନ୍ଦ୍ର ସରକାର ତାଙ୍କର ଯୋଉ ଫଣ୍ଡ ସବୁ ଦଉଛନ୍ତି, ତା ସହିତ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଆଉ କଣ କଣ ସବୁ ଅସୁବିଧା ବା ପ୍ରୋବ୍ଲେମ ସବୁ ସାମ୍ନା କରୁଛନ୍ତି ରାଜ୍ୟ ଗୁଡ଼ିକ, ସେ ସମ୍ପର୍କରେ ଆଜିର ବୈଠକରେ ଆଲୋଚନା ହବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯଦି ଆପଣ ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶାରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଏଥିରେ ଯୋଗ ଦେବେ। ଓଡ଼ିଶାର ଆପଣ ଜାଣିଛନ୍ତି, ଓଡ଼ିଶା ସବୁବେଳେ ବିପର୍ଯ୍ୟୟ ସହିତ ମୁକାବିଲା କରି ଆସୁଛି। ସେ ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ଯୋଉ ବିପର୍ଯ୍ୟୟ ମୁକାବିଲା କରାଯାଉଛି, ଓଡ଼ିଶାକୁ ଏକ ମଡେଲ ଷ୍ଟେଟ୍ ହେଇଛି। ତେଣୁ ଓଡ଼ିଶାର ମଧ୍ୟ କିଛି ପ୍ରପୋଜାଲ୍ସ ରହିଛି, ଯୋଉ ପ୍ରପୋଜାଲ୍ସକୁ ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସୁଛି, ସେଠି ମଧ୍ୟ ଓଡ଼ିଶା ରଖିବ। ତେଣୁ ଏଇ ଯୋଉ ବିଭିନ୍ନ ସମୟରେ ବାତ୍ୟା ବେଳେ ହଉ ବା ବନ୍ୟା ବେଳେ ହଉ, ଯୋଉ ବିଭିନ୍ନ ଯେମିତି ବିଜୁଳି ଏନର୍ଜି ଡିପାର୍ଟମେଣ୍ଟ କଥା କୁହନ୍ତୁ, ବେଶୀ କ୍ଷୟକ୍ଷତି ହେଇଥାଏ। ତେଣୁ ଲଙ୍ଗ ଟର୍ମ ପ୍ରୋଜେକ୍ଟରେ କିଭଳି ବାତ୍ୟା ନିରୋଧୀ ବ୍ୟବସ୍ଥା ହେଇପାରିବ, ସେ କଥା ମଧ୍ୟ ଓଡ଼ିଶା ପୂର୍ବରୁ କେନ୍ଦ୍ର ସରକାରଙ୍କ ଆଗରେ, ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିଛନ୍ତି। ତେଣୁ ସେଇ ବ୍ୟବସ୍ଥାକୁ ଡେଭଲପ କରିବା ପାଇଁ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିଜୁଳିର ଖୁଣ୍ଟ ଉପୁଡି ଯାଉଛି, ତାର ଛିଡି ଯାଉଛି ପାଣି ଭିତରେ, ତେଣୁ ଏଇ ଯୋଉ ବାତ୍ୟା ବା ବିପର୍ଯ୍ୟୟ ନିରୋଧୀ ସିଷ୍ଟମଟାକୁ କିଭଳି କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ଗୁଡ଼ିକରେ ଡେଭଲପ ହେଇପାରିବ।
ବିଲକୁଲ, ଅନ୍ୟ ରାଜ୍ୟଗୁଡ଼ିକରେ କିଭଳି ଭାବରେ ୟାକୁ ଡେଭଲପ କରାଯାଇପାରିବ, ସେ କ୍ଷେତ୍ରରେ ବିଶଦ ଭାବରେ ଆଲୋଚନା କରାଯିବ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏ ବୈଠକ ହେଉଛି ଏବଂ ଓଡ଼ିଶାରୁ ବି ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏ ବୈଠକରେ ଯୋଗଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।